ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀରେ ବ୍ୟାପକ ସଚେତନତା ଓ ସତର୍କତା କରାଯାଉଛି। ଏବଂ ଯଦି କହିବା ତେବେ ଗୋଟିଏ ପଟେ ଯେଉଁ ଦୋକାନୀମାନେ ମାସ୍କ ବା ସାନିଟାଇଜର ଚଢ଼ା ଦରରେ ବିକୁଥିଲେ, ତାଙ୍କ ଉପରେ ମଧ୍ୟ 2 ଦିନ ହେଲା ଚଢ଼ଉ ଜାରି ରହିଛି। ଏ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ଯଦି କହିବା, ପୁରୀ ସହର ଯେହେତୁ ବ୍ୟାପକ ପର୍ଯ୍ୟଟନ ଶିଳ୍ପ ରହିଛି ଏଠି, ତେଣୁ ପର୍ଯ୍ୟଟକମାନେ କିଭଳି ଭାବରେ ଏଠୁ ପ୍ରତ୍ୟାବର୍ତ୍ତନ କରିବେ ସେ ନେଇ ଗତକାଲି ଏକ ବୈଠକ କରାଯାଇଥିଲା। ଆଜି ମଧ୍ୟ ଜିଲ୍ଲା ଯେଉଁ ପର୍ଯ୍ୟଟନ ଅଧିକାରୀ ଅଛନ୍ତି, ସେ ହୋଟେଲର୍ସମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତିଟି ହୋଟେଲରେ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ କିଭଳି ତାଙ୍କ ଘରକୁ ଫେରାଇ ଦିଆଯିବ ସେ ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ଯେଉଁ ବୁକିଂ ସବୁ ରହିଥିଲା ସେ ବୁକିଂକୁ ମଧ୍ୟ କ୍ୟାନସଲ୍ କରାଯାଉଛି, ସେ ପର୍ଯ୍ୟଟକଙ୍କୁ ମଧ୍ୟ ଫୋନ୍ କରି ମନା କରାଯାଉଛି। ଏବଂ ଯଦି କହିବା ପ୍ରାୟ 44ରୁ ଜଣ ବିଦେଶୀ ପର୍ଯ୍ୟଟକ ପୁରୀ ରହିଥିଲେ, ସେମାନଙ୍କୁ ଫେରାଇବା ପାଇଁ ତାଙ୍କର ଏମ୍ବାସି ସହ ଯୋଗାଯୋଗ କରାଯାଉଛି, ସେମାନେ ସେଠି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏହା ସହିତ ଯେଉଁ ରାସ୍ତା ପାର୍ଶ୍ୱରେ ଯେଉଁ ଖାଦ୍ୟ ଦୋକାନ ଖୋଲିଛି ସେ ଖାଦ୍ୟ ଦୋକାନ ଉପରେ ମଧ୍ୟ କଟକଣା କରାଯାଉଛି। ଏବଂ ତା ସହିତ ବିଭିନ୍ନ ଯେଉଁ ଖୋଲା ଦୋକାନ ରହିଛି, ଉଠା ଦୋକାନ ରହିଛି, ଯେଉଁଠିକି ଭିଡ଼ ବେଶୀ ହୁଏ, ତାକୁ ସବୁ ବାରଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ଲୋକଶୂନ୍ୟ, ଜନଶୂନ୍ୟ କରାଯାଇଛି। ଏବଂ ବେଳାଭୂମିରେ ମଧ୍ୟ ପୋଲିସ ପ୍ରଶାସନ, ଲାଇଫ୍ ଗାର୍ଡ଼ ପକ୍ଷରୁ ମଧ୍ୟ କଡ଼ା ପଇଁତରା ମରାଯାଉଛି, କାହାକୁ ବେଳାଭୂମିକି ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ ଯଦି କହିବା ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ 144 ଜାରି କରାଯାଇଛି। ପୁରୀରୁ କୌଣସି ଗୋଟିଏ ପର୍ଯ୍ୟଟନ ଗାଡ଼ିକୁ ମଧ୍ୟ ବାହାରକୁ ଛଡ଼ାଯାଉ ନାହିଁ ବା କୌଣସି ପର୍ଯ୍ୟଟକଙ୍କୁ ପୁରୀ ଆସିବା ପାଇଁ ମଧ୍ୟ ପିପିଲି ପାଖରେ ରେଷ୍ଟ୍ରିକ୍ସନ୍ କରାଯାଇଛି। କୌଣସି ହୋଟେଲର୍ସମାନଙ୍କୁ କୁହାଯାଇଛି କି ସେମାନେ କୌଣସି ଟୁରିଷ୍ଟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କୁ ମନା କରନ୍ତୁ। ତ ନିହାତି ଭାବେ ଏ କଟକଣା ପୁରୀରେ ବଳବତ୍ତର ରହିଛି। ଏବଂ ଖାଲି ଏତିକି ନୁହେଁ, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଆଜି ବି ଆମେ ସେଇ ଦୃଶ୍ୟ ଦେଖିଥିଲୁ ଯାହା କାଲି ଦେଖିଥିଲୁ କି ପର୍ଯ୍ୟଟକମାନେ 1.5 ମିଟର ଡିଷ୍ଟାନ୍ସରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାଙ୍କୁ ସାନିଟାଇଜର ଦିଆଯାଇଛି, ସେମାନେ ସାନିଟାଇଜରରେ ମଧ୍ୟ ସେଠି ହାତ ଧୋଇକି ଭିତରକୁ ଯାଉଛନ୍ତି। ଏବଂ ଯାହା କୁହାଯାଉଛି କି ଯେଉଁ ଟାଉନ୍ ବସ୍ ଏବଂ ଅଟୋ ଚଳାଚଳ ଉପରେ ଆଜି ରୋକ ଲାଗିପାରେ, କାରଣ ବିଭିନ୍ନ ସମୟରେ ଅଟୋ ଯାତ୍ରୀମାନଙ୍କୁ ନେଇକରି ବିଚ୍ ପାଖେ ଛାଡ଼ି ଦେଉଛନ୍ତି, ଯେଉଁ ଗୋଟିଏ ପଟେ ପୋଲିସ ପାଇଁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟୁଛି। ତେଣୁ ସେମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ କରାଯିବ। ଯେହେତୁ ସମୟ ସୀମାକୁ ରଖାଯାଇଛି 15 ଦିନ ବା ଏପ୍ରିଲ 1 ପର୍ଯ୍ୟନ୍ତ ପୁରୀରେ ଯେଉଁ କଟକଣା ରହିଛି, ତେଣୁ ସମସ୍ତ ଭକ୍ତ ଏବଂ ଜନସାଧାରଣ ଏହାକୁ ମାନିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ପ୍ରତି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବୁଲେଟିନ୍ ଜାରି କରାଯାଉଛି କିଭଳି ଭାବରେ ସଚେତନତା ଅବଲମ୍ବନ କରାଯିବ। ଏବଂ ଏହି ସମୟରେ ଯେଉଁ ବିଭିନ୍ନ ଅଞ୍ଚଳ ଯଦି କହିବା କଣାସ ହେଉ ବା କୃଷ୍ଣପ୍ରସାଦ ହେଉ ବା ଯଦି କହିବା ସତ୍ୟବାଦୀର ଯେଉଁ ସାଗର ସ୍ନାନ ହେଉ, ଏଇସବୁ ଯେଉଁ ମେଳନ ଯାତ୍ରା ରହିଛି, ସେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୁଏ, ସେଥିପାଇଁ ମଧ୍ୟ 144 ଜାରି କରାଇ ସେ ଜାଗାମାନଙ୍କରେ ଯେମିତି ସେଠି ମଧ୍ୟ ଗହଳି ନ ହୁଏ। ତେଣୁ ବ୍ୟାପକ ଭାବେ ଜନସଚେତନତା ଓ ସତର୍କତା ଅବଲମ୍ବନ କରାଯାଉଛି ପ୍ରଶାସନ ପକ୍ଷରୁ। ତେଣୁ ତାହାକୁ ମଧ୍ୟ ସହରବାସୀ ଯେମିତି ଆମେ ମାସ୍କ ପରିଧାନ କରୁଛେ, ସେମିତି ପ୍ରତିଟି ସହରବାସୀ ମୁଖରେ ମାସ୍କ ପିନ୍ଧୁଛନ୍ତି, କିଏ ରୁମାଲ ବାନ୍ଧୁଛନ୍ତି। ତେଣୁ ସମସ୍ତେ ସଚେତନ ଅଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଏହାକୁ ମଧ୍ୟ ସହରବାସୀ ଜିଲ୍ଲା ପ୍ରଶାସନକୁ ସମସ୍ତ ସହଯୋଗ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ପୁରୀରେ ଯେଉଁଭଳି ଭାବରେ ସବୁ ବାର୍ ରହିଥିଲା, ସେ ପ୍ରାୟ 33ଟି ବାର୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ତାଙ୍କ ଡାଇନିଂକି ମଧ୍ୟ ବନ୍ଦ କରାଯାଇଛି, ରେଷ୍ଟୁରାଣ୍ଟକୁ ବନ୍ଦ କରାଯାଉଛି। ଏବଂ ହୋଟେଲ ମାନେ ମଧ୍ୟ ଏନେଇ ତାଙ୍କର ଯେଉଁ ରହିଛନ୍ତି ପର୍ଯ୍ୟଟକମାନେ ତାଙ୍କୁ ମଧ୍ୟ ଅବଗତ କରୁଛନ୍ତି, ଯଦି ଆପଣ ମନ୍ଦିର ଯାଉଛନ୍ତି ତେବେ ଆପଣମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କାରଣ ପୁରୀ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରିବାକୁ ଆସିଲେ ବିନା ମାସ୍କରେ ମଧ୍ୟ ଆପଣଙ୍କୁ ଭିତରକୁ ଛଡ଼ାଯିବ ନାହିଁ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିହାତି ପକ୍ଷେ ଗୋଟେ କହିବା, ଯଦି ସମସ୍ତେ ବର୍ତ୍ତମାନ ସଚେତନ ଓ ସତର୍କ ରହୁଛନ୍ତି କରୋନା ଭାଇରସର ମୁକାବିଲା ପାଇଁ, ପ୍ରଶାସନ ପକ୍ଷରୁ ମଧ୍ୟ ଆଇସୋଲେସନ ୱାର୍ଡ ରଖାଯାଇଛି। ଯେହେତୁ ବିଦେଶୀ ପର୍ଯ୍ୟଟକ ସମାଗମ ପୁରୀରେ ଅଛି, ତେଣୁ ସେଇ ବିଦେଶୀ ପର୍ଯ୍ୟଟକମାନଙ୍କୁ।
ଆଚ୍ଛା ଅକ୍ଷୟ, ଯେଉଁ କଥା କୁହାଯାଇଥିଲା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରି ଶ୍ରୀମନ୍ଦିର କଥା ଯଦି କହିବା, କେବଳ ପର୍ଯ୍ୟଟକଙ୍କ ପାଇଁ ନୁହେଁ, ସେବାୟତ ଏବଂ ଯେଉଁ ସୁରକ୍ଷାକର୍ମୀମାନେ ସେଠାରେ ରହୁଛନ୍ତି, ଶ୍ରୀମନ୍ଦିର ବାହାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସଚେତନ ରହିବାକୁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଥିଲା, କିନ୍ତୁ ବ୍ୟବସ୍ଥା ସେମାନଙ୍କ ପାଖରେ ସେଇ ହିସାବରେ ପହଞ୍ଚି ନଥିଲା, ଯାହା ଗତକାଲି କଥା କହୁଛି। କିନ୍ତୁ ଆଜି ସେମାନଙ୍କ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା ପହଞ୍ଚିଲାଣି କି? ସେମାନଙ୍କୁ ମାସ୍କ ଦିଆଗଲାଣି କି? ଏବଂ ସେମାନଙ୍କ ପାଖରେ ସେମାନଙ୍କୁ ନିଜକୁ ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା ଉପଲବ୍ଧ ଅଛି?
ଦେଖନ୍ତୁ, ନିହାତି ଏବେ ପ୍ରତିଟି ବ୍ୟକ୍ତି ବିଶେଷ ନିଜ ଆଡ଼ୁ ସତର୍କତା ଅବଲମ୍ବନ କରୁଛନ୍ତି। କାରଣ ଯଦି କହିବା, ଯେଉଁଭଳି ଭାବରେ 36 ବୈଠକରେ ମିଟିଂ ହେଇଥିଲା, ସମସ୍ତ ଶ୍ରୀମନ୍ଦିର ଭିତରେ ନିଯୁକ୍ତ ଥିବା ସେବାୟତ ହୁଅନ୍ତୁ, ପୋଲିସ କର୍ମୀ ହୁଅନ୍ତୁ, ଜେଟିବି ହୁଅନ୍ତୁ, ସମସ୍ତେ ମାସ୍କ ପରିଧାନ କରିବେ। କିନ୍ତୁ ବିଶେଷ ଭାବରେ ଦେଖିବାକୁ ମିଳିଥିଲା କାଲି ଜେଟିବି ମାନେ ମାସ୍କ ପରିଧାନ କରିନଥିଲେ, କାରଣ ତାଙ୍କ ପାଖରେ ମାସ୍କ ପହଞ୍ଚି ନଥିଲା। ତେଣୁ ସେମାନେ ଗୋଟେ ପ୍ରକାର ଅଭିଯୋଗ କରିଥିଲେ। ଆଜି ସେମାନେ ନିଜ ଆଡ଼ୁ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଏବଂ ଯଦି କହିବା ତେବେ ଆମେ ବେଳାଭୂମିରେ ମଧ୍ୟ ଦେଖିଥିଲୁ କିଛି ଯେଉଁ ଲାଇଫ୍ ଗାର୍ଡ଼ ମୁତୟନ ହୋଇଥିଲେ, ସେମାନଙ୍କ ପାଖେ ମଧ୍ୟ ମାସ୍କ ପହଞ୍ଚି ପାରିନାହିଁ। ତେଣୁ ଏଠି ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ କି କିଭଳି ଭାବରେ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ମାନେ ପୋଲିସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ପର୍ଯ୍ୟଟକଙ୍କୁ ହଟାଉଛନ୍ତି ବେଳାଭୂମିରୁ, ସେମାନେ ମାସ୍କ ପରିଧାନ କରିବା କଥା ଏବଂ ଲାଇଫ୍ ଗାର୍ଡ଼ଙ୍କୁ ମାସ୍କ ଦେବା କଥା, ଜେଟିମାନଙ୍କୁ ମାସ୍କ ଦେବା କଥା। କାରଣ ଯେଉଁମାନେ ଗ୍ରାଉଣ୍ଡ ଲେଭେଲ ଅଛନ୍ତି, ଯେଉଁମାନେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ନିହାତି ପକ୍ଷେ ଯଦି ସମସ୍ତେ ସଚେତନ ହେଇପାରିବେ, ବ୍ୟବସ୍ଥା ସଚେତନ ହେଇପାରିବ, ତେବେ ନିହାତି ପକ୍ଷେ କରୋନା ମୁକାବିଲାକୁ ରୋକାଯାଇପାରିବ। ତେଣୁ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ଭାବେ ମାସ୍କ ଦେବା କଥା। ଏବଂ ଅନ୍ୟପଟେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ହେଉଛି, ଯେଉଁମାନେ କେବଳ ଆଫେକ୍ଟେଡ୍ ଲାଗୁଛି, ଯାହାକୁ ଥଣ୍ଡା, ସେମାନେ ମାସ୍କ ପିନ୍ଧନ୍ତୁ, ଅଯଥା ମାସ୍କକୁ ନେଇ ପ୍ୟାନିକ୍ କରନ୍ତୁ ନାହିଁ। ତେଣୁ ନିହାତି ଭାବେ ଯଦି କହିବା ତେବେ ଲୋକମାନେ ସରକାରଙ୍କ ସମସ୍ତ ନିର୍ଦ୍ଦେଶନାମାକୁ ମାନୁଛନ୍ତି ଏବଂ ସେହି ଅନୁସାରେ ସଚେତନ ହେଉଛନ୍ତି, ହାତ ଧୋଉଛନ୍ତି ଏବଂ ବିଭିନ୍ନ ପ୍ରକାର ସଚେତନମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି।
ନିଶ୍ଚିତ ଭାବରେ କରୋନା ମୁକାବିଲା ପାଇଁ ପୁରୀରେ ପ୍ରଶାସନ ଯେଉଁ କଟକଣା ସବୁ ବର୍ତ୍ତମାନ ଲାଗୁ କରିଛନ୍ତି, ତାକୁ ନେଇ ସ୍ଥାନୀୟ ଜନତା ମଧ୍ୟ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଶା ମଧ୍ୟ କରାଯାଉଛି ଏମିତି ସଚେତନତା ଯଦି ସମସ୍ତଙ୍କ ମନରେ ରହେ, ନିଜ ସ୍ତରରେ ଯଦି ସମସ୍ତେ ନିଜେ ସଚେତନ ହୁଅନ୍ତି, ତାହେଲେ ହୁଏତ ସଂକ୍ରମଣକୁ ସେମାନେ ରୋକିପାରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କରୋନା ପାଇଁ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ସତର୍କତା ଅବଲମ୍ବନ କରାଯାଇ କଟକଣା ଜାରି କରାଯାଇଛି। ଆଜିଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭ ଛୁଇଁ ପାରିବେନି ଭକ୍ତ। ଜଗମୋହନ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରିବେ। ମନ୍ଦିରରେ ବିବାହ, ବ୍ରତଘର ଭଳି ଶୁଭ କାମ ବନ୍ଦ କରାଯାଇଛି। ସେହିପରି ସେବାୟତମାନେ ମାସ୍କର ବ୍ୟବହାର କରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ପାଇଁ ହ୍ୟାଣ୍ଡୱାଶ ଯୋଗାଇଦେବ ମନ୍ଦିର ପ୍ରଶାସନ। ମନ୍ଦିର ପରିସରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜିର ବୈଠକରେ ଆମର ଯାହା ନିଷ୍ପତ୍ତି ହେଲା, ଆମର ଯେଉଁ ଦର୍ଶକ ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପ୍ରଥମେ ଯେଉଁଠି ହାତ ଧୁଆ ପଏଣ୍ଟଟି ଅଛି ସେଠି ଆମେ ମନ୍ଦିର ପ୍ରଶାସନ ତରଫରୁ ଡିଟରଜେଣ୍ଟ ପ୍ରୋଭାଇଡ଼ କରିବୁ, ଲିକ୍ୱିଡ଼ ଡିଟରଜେଣ୍ଟ ଅର୍ ସାନିଟାଇଜର ଯେଉଁଟା ଆଭେଲେବୁଲ୍ ହେବ ମାର୍କେଟରେ। ଏବେ ବେଳେବେଳେ ତ ଆଭେଲେବୁଲ୍ ହେଉନି, ଆଟଲିଷ୍ଟ ଆମେ ସୋପ୍ ଟିକେ ପ୍ରୋଭାଇଡ଼ କରିବୁ, ସାବୁନ ଟିକେ। ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ସେମାନେ ପ୍ରପରଲି ତାଙ୍କର ହାତ ସେଠୁ ସଫା କରିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ।